କଥାରେ ଅଛି, ଗାଁ ନିର୍ମଳ ନଈ ତୁଠରୁ। ସେଭଳି ଭାବରେ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ରାଜଧାନୀ ସୁନ୍ଦର ଆଉ ସ୍ୱଚ୍ଛ ରହିଲେ ରାଜ୍ୟର ସ୍ଥିତି ଜଣାପଡ଼ିବ। ସେଥିପାଇଁ ହକି ମହାକୁମ୍ଭ ପୂର୍ବରୁ ସଜେଇ ହେଉଛି ରାଜଧାନୀ। ଶାସନ ଆଉ ପ୍ରଶାସନ ସବୁ ତତ୍ପର, କେମିତି ହକି ପୂର୍ବରୁ କାମ ସରିବ। ଦିନ ରାତି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନ ଏବଂ ରାସ୍ତା କଡ଼ ସଫା କରିବାରେ ଲାଗିଛନ୍ତି। ରଙ୍ଗ ତୁଳିରେ ରାଜଧାନୀ ସାଧବ ବୋହୂ ପରି ଚମକୁଛି। ରାସ୍ତା କଡ଼ରେ ସବୁ କାନ୍ଥରେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ସବୁକୁ ଚିତ୍ରଣ ମାଧ୍ୟମରେ ପ୍ରସ୍ଫୁଟିତ କରାଉଛନ୍ତି ଚିତ୍ରକାର। କେଉଁଠି ବିଭିନ୍ନ ପ୍ରକାରର ଚିତ୍ରକାମ ଚାଲିଛି ତ ଆଉ କେଉଁଠି ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି। କାହିଁକିନା ଦେଶ ଦେଶ ବାହାରୁ ସବୁ ହକି ପ୍ରେମୀମାନେ ଭୁବନେଶ୍ୱରରେ ଡେରା ପକାଇବେ। ସବୁ ଦେଶରୁ ଖେଳାଳିମାନେ ଆସିବେ, ଆମ ରାଜ୍ୟରେ କଳା ସଂସ୍କୃତିକୁ ମନଭରି ଉପଭୋଗ କରିବେ। ସେଥିପାଇଁ ସବୁ ବିଭାଗର ଲୋକମାନେ ତତ୍ପର ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।